ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ମଧୁବାବୁ ପେନ୍ସନ୍ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ସରକାର କରିଛନ୍ତି ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନା ଲାଗୁ ହେଲା ନୂଆ ନିୟମ, ସମସ୍ତେ ପାଇବେ 3000 ଟଙ୍କା ଭତ୍ତା ରାଶି। ତେବେ ଏହା କେବେଠାରୁ ପାଇବେ, କେଉଁମାନେ ପାଇବେ, କେତେ ପାଇବେ, ଏହା ସହିତ କାହିଁକି ଏତେ ବିଳମ୍ବ ହୋଇଛି, ଏହି ନେଇ ସମସ୍ତ ତଥ୍ୟ ଜାଣିବା ଆସନ୍ତୁ। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସମସ୍ତ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନେ, ସରକାରଙ୍କ ପକ୍ଷରୁ ଆସିଗଲା ଏକ ବଡ଼ ଖୁସି ଖବର। ରାଜ୍ୟରେ ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ଏଣିକି 1000 ଟଙ୍କା ନୁହେଁ, ପାଇବେ 3000 ଟଙ୍କା ଭତ୍ତା ରାଶି। ତେବେ କେବେଠାରୁ ଲାଗୁ ହେବ, କାହିଁକି ବିଳମ୍ବ ହେଉଛି, କେଉଁମାନେ କେତେ ଟଙ୍କା ପାଇବେ, ଏ ନେଇ ଆସିଗଲା ସାମ୍ନାକୁ ବଡ଼ ତଥ୍ୟ। ଦର୍ଶକ ବନ୍ଧୁ, ରାଜ୍ୟରେ ଚର୍ଚ୍ଚା ଚାଲିଛି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ କେବେଠାରୁ ବୃଦ୍ଧି ହେବ, ଏହି ନେଇ ସମସ୍ତ ଅପେକ୍ଷାରେ ଅଛନ୍ତି। 3000 ଟଙ୍କା ଭତ୍ତା ସମ୍ପୂର୍ଣ୍ଣ ଭାବେ ଲାଗୁ ହୋଇନାହିଁ। ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ଅପଡେଟ୍ ଆସିନାହିଁ। ସମସ୍ତ ହିତାଧିକାରୀମାନଙ୍କୁ 3000 ଟଙ୍କା ଦିଆଯିବ। କିନ୍ତୁ ସରକାରଙ୍କ ଦିଆଯାଇଥିବା ସୂଚନା ଅନୁସାରେ, ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହାକୁ ଶୀଘ୍ର ଜାରି କରାଯିବ। ସରକାରୀ ବୈଠକ ଆଲୋଚନାରେ ହୋଇଥିଲା। ସେହି ବୈଠକରୁ ମିଳିଥିଲା ତଥ୍ୟ ଅନୁସାରେ ଏପ୍ରିଲ ମାସରେ ବର୍ଦ୍ଧିତ ଭତ୍ତା ଲାଗୁ କରାଯିବ। ସମସ୍ତେ ପାଇବେ 3000 ଟଙ୍କା ଭତ୍ତା ରାଶି। 60 ବର୍ଷରୁ ଆରମ୍ଭ କରି 80 ବର୍ଷ ମଧ୍ୟରେ ଥିବା ବ୍ୟକ୍ତିମାନେ ପାଇବେ 3000 ଟଙ୍କା ଭତ୍ତା ରାଶି। ଏହା ସହିତ ଯେଉଁ ବୃଦ୍ଧମାନଙ୍କ ବୟସ 18 ବର୍ଷରୁ ଅଧିକ ଥିବ, ସେମାନଙ୍କୁ ପାଇବେ 3500 ଟଙ୍କା ଭତ୍ତା ରାଶି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଏଣିକି ଶୀଘ୍ର ଲାଗୁ ହେବାକୁ ଯାଉଛି। ତେବେ ଏଥିମଧ୍ୟରୁ ସବୁଠାରୁ ପ୍ରଶ୍ନ ଯେ ଭତ୍ତା ବୃଦ୍ଧି ଲାଗୁ କରିବାରେ ସରକାର କାହିଁକି ବିଳମ୍ବ କରିଛନ୍ତି? ସରକାର ଆସି 2 ବର୍ଷ ହେଲାନି, କିନ୍ତୁ ଲାଗୁ ହେବାର କୌଣସି ସୂଚନା ମଧ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ ସରକାର ଏ ନେଇ ଦେଇଛନ୍ତି ବଡ଼ ତଥ୍ୟ। ସେ କହିଛନ୍ତି, ବିଳମ୍ବ ପଛରେ ଅନେକ କାରଣ ରହିଛି। ପ୍ରଥମ କାରଣ ହେଉଛି ବଜେଟର ସମସ୍ୟା। ଲକ୍ଷ ଲକ୍ଷ ଲୋକଙ୍କ 3000 ଟଙ୍କା ଦେବା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେବାକୁ। ଏହା ସହିତ ଏହା ଗୋଟିଏ ଦିନରେ ଲାଗୁ କରାଯିବାର ସମ୍ଭବ ନୁହେଁ। ଦ୍ୱିତୀୟ କାରଣଟି ହେଉଛି ଡାଟା ଭେରିଫିକେସନ। ଅନେକ ଭୁଲ ହିତାଧିକାରୀ ଅଛନ୍ତି, ଯେଉଁମାନେ ଯୋଗ୍ୟ ନୁହନ୍ତି କିନ୍ତୁ ଭତ୍ତା ପାଉଛନ୍ତି। ପ୍ରଥମେ ସରକାର ସେମାନଙ୍କୁ ବାହାର କରିବାର ଚାହୁଁଛନ୍ତି। ତେଣୁ ଖୁବ୍ ଶୀଘ୍ର ଏହି ନେଇ ପ୍ରକ୍ରିୟା ଆରମ୍ଭ ହେବ, ଏହାପରେ ଲାଗୁ କରାଯିବ। ତୃତୀୟ କାରଣଟି ହେଉଛି ବ୍ୟାଙ୍କ ଲିଙ୍କ ସମସ୍ୟା। ଅନେକ ଲୋକମାନଙ୍କ ଖାତାରେ ସଠିକ୍ ଭାବେ ବ୍ୟାଙ୍କ ଲିଙ୍କ ନାହିଁ, ଯାହାଫଳରେ ଡିବିଟି ପ୍ରକ୍ରିୟା ବିଳମ୍ବ ହେଉଛି। ଦର୍ଶକ ବନ୍ଧୁ, ଏପରି କିଛି କାରଣ ସହିତ ଆପଣଙ୍କୁ ବିଳମ୍ବ ହେଉଛି ବର୍ଦ୍ଧିତ ଭତ୍ତା 3000 ଟଙ୍କା ମିଳିବାରେ। କିନ୍ତୁ ଖୁବ୍ ଶୀଘ୍ର ମିଳିବ 3000 ଟଙ୍କା ଭତ୍ତା ବୋଲି ସୂଚନା ଅନୁସାରେ ଜଣାଯାଉଛି। ଏବେ ପର୍ଯ୍ୟନ୍ତ କୌଣସି ସରକାରଙ୍କ ତରଫରୁ ଫାଇନାଲ ତାରିଖ ଆସିନାହିଁ, ଏହି ଦିନ ମିଳେ ବୋଲି ବର୍ଦ୍ଧିତ ଭତ୍ତା 3000 ଟଙ୍କା। କିନ୍ତୁ ଆପଣ ଭଲ ଭାବରେ ଆଲୋଚନା କରି ଅପେକ୍ଷା କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ବର୍ଦ୍ଧିତ ଭତ୍ତା 3000 ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।